ଆଇଛି। ଏ ଶଳା କଲର କଲା ପରେ ବି ଇଏ କଲର ଧରୁନି। ୟା ଭିତରେ ଏମିତିଆ ଗୋଟେ ଅମାନିଆ ବାଳ ଗୁରାକ ଅଛି, ଇଏ ଜମା ଝଡ଼ା ଫୁଙ୍କା ବି ମାନୁନାହାନ୍ତି। ଇଏ କଳା ଭିତରେ ଯୋଉ ଧଳା ଷଣ୍ଢ ବୁଲେଇ ହଉଛନ୍ତି। ହେଲେ ମୁଁ କୋଉ ତମକୁ ଛାଡ଼ିବା ନତୁ କି? ତମକୁ ଜମା ଛାଡ଼ିବିନି। ହେଲା ଶଳା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ କିମ୍ପା କଳି। ଶଳାଙ୍କୁ ଜମା ଛାଡ଼ିବିନି, ରହିଥା। ନିଶ ପୁରା ମୂଳପୋଛ କରିଦେଲି, ହେଲେ ନାକ ଭିତରେ ଯୋଉ ଧଳା ଚୁଟି ଗୁରାକ ଅଛି, ସେ ପୁରା ବାହାରକୁ ବାହାରିକି ପୁରା ଅବାଗିଆ ଦେଖାଯାଉଛି। ତଥାପି କେତେ ଓପାଡ଼ିବି? ଓପାଡ଼ି ଓପାଡ଼ି ନାକ ବିନ୍ଧିଲାଣି। ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ମେଲେଇ ପୁରା? ଓହୋ, ହଁ, ଇଏ କଣ ହେଇଛି କୁହ। ତ ମା ଘଇତା ନା ରେ, ମୁଁ ଛେଳି ବେକାଳି ଭଳିଆ ଜଣା ପଡୁଛି? ହଁ, କାହାକୁ କଣ କହୁଛ? ଫୋନ ଫଟ ଫଟ। ହଁ, କାହାକୁ କଣ ଭାବୁଛନ୍ତି? ହଁ, ମୁଁ କଣ ଛେଳି ବେପାରୀ? କୁଆଡୁ କୁଆଡୁ ଆସିକି ଫୋନ କରୁଛନ୍ତି। ଶଳା, ବେକାରିଆ ଲୋକ। ରହିଥା, ଏ ଦି ପଟ ସାଇଡରେ ପରା ଗୋଟେ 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 ରହିଯାଇଛି। ହଁ ବା, ବୟସ ଆସିକି 50 ଉପରେ ହେଲାଣି, ଆଉ କଣ ଚୁଟି ଗୁରାକ ଧଳା ହବନି, ଆଉ କଣ କଳା ହେଇକି ଥିବ ନା କଣ? ଇଏ କଣ ଖାଲି କଣ ମୁଣ୍ଡ ଚୁଟି? ଯୁଆଡେ ଯୁଆଡେ ଚୁଟି ଗୁରା ଅଛି ସବୁ ଯାକ ଧଳା ହେଇଗଲାଣି, କେତେ ଉପାଡ଼ିବି? ବେଳ ହେଇଗଲାଣି। ଇଏ ପୁଅ ପାଇଁ ଏପଟେ ପୁଣି କନିଆ ଦେଖିବାକୁ ଯିବି, ଦେଖିଲା ବେଳକୁ ମୁଁ ସଜେଇ ହଉଛି। ଗୋଟିଏ ଗୁଳିରେ ମୁଁ ଦିଟା ଶିକାର କରିବି। ଏପଟେ ବୋହୂ ଆସିବ, ସେପଟେ ଶାଶୁ ଆସିବ। 20 ବର୍ଷ, 20 ବର୍ଷ ହେଲାଣି ମୁଁ ଯୋଉ ଡହଳ ବିକଳ ଆଉଟୁ ପାଉଟୁ ହଉଛି, ସେ କଥା ମୋ କଥା ମୁଁ ଜାଣୁଛି। ଦିହ ମୁଣ୍ଡ ଯୋଉ ରାତି 12ଟା ପରେ ଯୋଉ ଯାହା ଛିଟା ବିନ୍ଧା ହଉଛି, ମୁଁ କାହାକୁ କହିବି?
ବାବା,
ମୋ ପୁଅ ଆଇଲା। ବୋଉଲୋ,
କେତେବେଳେ ଯିବା?
କଣ ମେଳା?
ନାଇଁ, ବାହାଘର ପ୍ରସ୍ତାବ ଦେଖିବାକୁ।
ହଁ, କାଇଁ ତୁ ଯିବୁ? କାଇଁ ଯିବୁ ବା? ତତେ କିଏ ରାଜି ହବ ମତେ କହିଲୁ?
ମୁଁ ଯିବିନି କେମିତି ହବ? ମୁଁ ବା ସେ ଝିଅର ସବୁ ଦେଖିବି, ତାପରେ ବାହାଘର ହବ।
ହେ, ଏଇ ଯିବା ଯିବା କଥା କହିବା ଏଇ 6-7 ଥର କହିସାରିଲିଣି।
କଣ?
ତୋର ଯିବା ଯିବି ଦରକାର ନାହିଁ, ଯାଇ ଘରେ ବସ୍ତା, ମଧ୍ୟସ୍ଥି ଆସୁ, ମୁଁ ଯିବି।
ହଉ, ମୁଁ ଯାଉଛି।
ତା ମା କି ଛୁଆ ଛାଡି ଦେଇକିରି ଗଲା କେଜାଣି, ମୋ ଜୀବନଟା ପୁରା ଛାରଖାର କରିଦେଲା। ଓ ତେମେ ତ ଯାଇକିରି ଉପରେ ରହିଲ, ନା ଦେଇ ଦେଇଛ ସବଳ, ଦେଖିଲା ବେଳକୁ ମୋ ବାଳ। ବୁଢାଟା ହେଲାଣି, ବୁଢାଟା ହେଲାଣି, ଆଜି ପର୍ଯ୍ୟନ୍ତ ଝାଡା ଯାଉଛି, ତାକୁ ମୁଁ ଛଞ୍ଚେଇ ଦଉଛି। 12 12ଟା ପ୍ରସ୍ତାବ କ୍ୟାନସେଲ ହେଲାଣି, ମଣିଷ କଣ କରିବ? ନା, ଆଜି ମୁଁ ଶପଥ ନେଲି, ପ୍ରତିଜ୍ଞା ନେଲି, ବାହାଘର ହବ ତ ମୋର ବାହାଘର ହବ। ଆଜି ଯୋଉ ପ୍ରସ୍ତାବ ଦେଖିବାକୁ ଯିବି, ମୋରି ପାଇଁ ମୁଁ ଦେଖିବାକୁ ଯିବି। ବାହା ହେଲେ ବାଳ, ନ ବାହା ହେଲେ ନିର୍ବାଳ। ହଁ, ଆରେ ମୋର ଏମିତି ବୟସ ଏମିତି କେତେ ହେଇଗଲା କି? ହେଇକି 50 ହେଲା। ଏଇ 50 ବର୍ଷରେ 5 5ଟା ଛୁଆ ଖେଳେଇଲେଣି ଲୋକ। ମୋ ଯୌବନ ଏବେ ଢେଉ ମାରୁଛି। କି ମାହେନ୍ଦ୍ର ବେଳା ମଧ୍ୟସ୍ଥି ଫୋନ କରିଛି। ହ୍ୟାଲୋ।
ହ୍ୟାଲୋ ଅଥାନୀ ବାବୁ।
ଆରେ କେତେବେଳେ ଆସିବ? ଆଉ କଣ ସନ୍ଧ୍ୟା ବେଳେ ଆସିବ?
ସେ ବାହାଘରଟା କ୍ୟାନସେଲ ହେଇଗଲା ଆମ ପ୍ରସ୍ତାବଟା।
କ୍ୟାନସେଲ?
ସେ ଝିଅ ତା ଅଜା ସାଙ୍ଗରେ ଫେରାର ହେଇଗଲା।
ଆଉ କାହା ସାଙ୍ଗରେ ନାଇଁ, ଅଜା ସାଙ୍ଗରେ ପଳେଇଲା। ଏଇଠି ଦେଖ, ମୁଁ ଯେତିକି ପରୀକ୍ଷା କରି ଦେଖିଲି, ତମ ଦ୍ୱାରା ଖଡା ବି ସିଝିବନି। ଛାଡ ଛାଡ ଛାଡ, ଫୋନ ରଖିଲି।
ନାଇଁ ନାଇଁ ନାଇଁ, ଶାଗ ସିଝିବନି, ସବୁ ସିଝିବ, ହବ, ବଢ଼ିଆ ହବ, ବଢ଼ିଆ ହବ। ଆଉ ଗୋଟେ ମୁଁ ରେଡ଼ି କରିକି ରଖିଛି ପ୍ରସ୍ତାବ ତମ ପାଇଁ ବା, ଯିବା ଏବେ। ଏବେ ମୁଁ ଯାଉଛି ତମ ଘରକୁ, ତମେ ଥାଅ, ରେଡ଼ି ହେଇକି ଥାଅ, ପହଞ୍ଚିଲି ମୁଁ ଏବେ। ଏଥର ତମ ପୁଅ ସହିତ ତମ ପାଇଁ ବି ମୁଁ ରେଡ଼ି କରି ରଖିଛି।
ହଁ, ହଉ ହଉ, ନା ନା, ମୋର ତମ ଉପରେ ଯଥେଷ୍ଟ ଭରସା ଅଛି। ହଁ ହଁ, ମୁଁ ରେଡ଼ି ହେଇଗଲି। ହଁ ହଁ ହଁ, ଆସ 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 ଆସ। ଏ ମାନିବାକୁ ପଡ଼ିବ ମଧ୍ୟସ୍ଥି। ମୁଁ ଯାଉ ଟିକେ ରେଡ଼ି ହେଇ ପଡ଼େ।
ମଉସା, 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 କୁଆଡ଼େ ଗଲ ମଉସା?
ମଉସା? ହଁ, କଣ ମଉସା? କଣ ମଉସା? କଣ ମୁଁ ମଉସା ଭଳିଆ ଦେଖିବାକୁ? କିଏ କାହାର ମଉସା? ଆଉ ତମେ ଗୋଟେ ନିଜକୁ ବୋଧେ ଆଇନାରେ ଦେଖୁନ ବୋଧେ।
ସରି ସରି ସରି, ଅଥାନି ଭାଇ, ଏଥର ରେଡି ତ?
ମାନେ ରେଡି ମାନେ? ଆରେ ସକାଳୁ ପୁରା ମୁଁ ଗାଧେଇ ପାଧେଇ ରେଡି। ମାନେ ବିଶ୍ୱାସ କରିବ, 9 ଥର ଟେରି ଭାଙ୍ଗିକିରି ମୁଁ 10ଟା ଖଣ୍ଡେ ସେଣ୍ଟ ବୋତଲ ମୋ ଦେହରେ ପକେଇକି ସାରି ସାରିଲିଣି।
ହଉ, ଡାକ ପୁଅକୁ, ଏଥର ଯିବା ଆଉ।
ପୁଅକୁ ଡାକିବି?
ଆଉ ପୁଅ ଯିବନି?
ଓଫ, ପୁଅ କଣ ଡାକିବି? ପୁଅ ପରା ତମକୁ ଅନେଇକିରି ସେ ଶୋଇ ପଇଲା। ତା ଛଡା ମୁଁ ତ ଦେଖିବାକୁ ଯିବି। ମୁଁ ପ୍ରସ୍ତାବରେ ଯାହା କହିବି ମୋ ପୁଅ ସେଥିରେ ରାଜି। ହେଇଟି ମୋ କଥା ମନେ ଅଛି ଟି?
କୋଉ କଥା କହିଲ?
କଣ କହିବି, କୋଉ କଥା କଣ? ପୁଅର ପ୍ରସ୍ତାବ ଯଦି ସେ ରାଜି ନହେଲେ ମୋ ପ୍ରସ୍ତାବଟା ସେଠି ଗୁଞ୍ଜିଦବ।
ହଉ, ଚାଲ ଦେଖିବା ଆଉ।
ପ୍ରସ୍ତାବ କେମିତିକା?
ମାଟିଏ ଝିଅଟିଏ, ଝିଅଟିଏ ମାଟିଏ, ମାଟିଏ ଝିଅଟିଏ, ଝିଅଟିଏ ମାଟିଏ।
ହଁ ହଁ, ଏମିତି 108 ଥର ବୋଲିଯାଅ, ଏମିତି ବୋଲି ବୋଲିକି 9 ଥର ଖଣ୍ଡେ ଘୁରି ଯାଅ। ହଁ ହୟୋ, ମାଟେ ଝିଅଟେ, ଝିଅଟେ ମାଟେ, ଏମିତି। ମୁଁ ତ ସେ କଥା ଜାଣିଲି, ଛାଡ଼ ସେସବୁ କଥା। ଆଉ ବାପା?
ବାପା 20 ବର୍ଷ ହେଲାଣି ସେ ପାରିରେ।
ସେପାରିରେ? ବଢିଆ ହେଲା, ମଧ୍ୟସ୍ଥ ବାପା ସେପାରିରେ। ବଢିଆ ବଢିଆ ବଢିଆ। ବାଁ ପଟେ ନିଶ୍ୱାସ ଯାଉଛି। ଆଜି ଗୁରୁବାର କି ମାହେନ୍ଦ୍ର ବେଳା। ଏ ଶୁଭ ଶୀଘ୍ର ଚାଲ ଚାଲ ଚାଲ।
ଏଇ ଘରଟା।
ମୁଁ ପୁରା ତାତିକିରି ପୁରା ପାଚିଗଲାଣି, ମତେ ଖାଲି ଶୀଘ୍ର କୁହ ହେଲା।
ଏଇ ଘରଟା।
ମୋର ସତ ସିଂହର ବଳ ଆସିଲାଣି।
ବଳ ନା ବାଳ? ଗାଡ଼ିଟା ଟିକେ ରୁକେ, ଷ୍ଟାଣ୍ଡ ମାରେ।
ବିନା ଷ୍ଟାଣ୍ଡରେ, ବିନା ଷ୍ଟାଣ୍ଡରେ ଚାଲ।
ରୁହ, ନଈ ନ ଦେଖନ୍ତୁ, ତମେ ନଙ୍ଗଳା ହେଇଯାଉଛ, ଧୋତି ଖୋଲି ସାରିଲଣି। ଆସ ମ୍ୟାଡ଼ାମ, ମ୍ୟାଡ଼ାମ।
ହଁ, କିଏ?
ମୁଁ ମଧ୍ୟସ୍ଥି ପଲେଇ।
ହଁ, ମୁଁ ଆଗରୁ ମେଲେଇ ଦେଇଛି, ଆସ।
ଇଏ କରିଦେଲେ ମେଲେଇ।
ଆସ।
ଚାଲ।
ଭିତରକୁ ଆସ।
ଚାଲ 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 ଚାଲ।
ଆସ ଆସ ଆସ। ମ୍ୟାଡ଼ାମ।
ରୁହ, ମୁଁ ବାଥରୁମରେ ଅଛି, ଯାଉଛି।
ଆମେ ଡ୍ରଇଂ ରୁମରେ ବସିଛୁ, ଆପଣ ଆସନ୍ତୁ।
ପଲେଇ ବାବୁ, ମତେ ପରିଶ୍ରମ ଆଇଲାଣି।
ତମେ ବା ବାଟରେ 5 ଥର ପରିସ୍ରା ଯାଇକି ଆସିଲ।
ଓହୋ, ମୋ କଥାଟା ବୁଝିଲନି। ମୁଁ ଡାଇବେଟିସ୍ ଲୋକଟା, ତାପରେ ଏ ପ୍ରକାର ଯୋଉ ଆୟୋଜନଟା ହେଇଛି, ଏ ଆୟୋଜନରେ ସ୍ଥିତି ଗୁରା ବୁଝିଲା ବେଳକୁ ମତେ ବି ଛାନିଆ ଲାଗୁଛି।
ଆଉ ମ୍ୟାଡ଼ାମ ତ ବାଥରୁମ ଯାଇଛନ୍ତି, ତମେ ଯାଅ ରାସ୍ତା କଡ଼ ଗଛ ମୂଳ ଦେଖି, ବୁଦା ମୂଳ ଦେଖି ଫୋପାଡ଼ି ଦେଇ ଆସ।
କି ଶାନ୍ତି, ବହୁତ ଶାନ୍ତି।
ମୋ ନାଁ ବି ଶାନ୍ତି।
ବାବୁ, ଥଣ୍ଡା ପିଉନ। ଅଥନି ବାବୁ, ଥଣ୍ଡା ପିଅ।
ଝିଅକୁ ଫୋନ୍ କରିଥିଲି, ସେ କହିଲା କଲେଜରେ ଅଛି, ଆଉ ଟିକେ ପରେ ଆସିବ। ଆପଣ କୋଉଠି ଦେଖିଲା ପରି ଲାଗୁଛି।
ମନେ ପଡୁଥିବ ଆଉ, 25 ବର୍ଷ ତଳେ ଯୋଉ କିଳାଟି ଦେଇଥିଲ, ସିଏ କଣ ଏବେ ବାହାରିଲାଣି? ସେମିତି ପଶିକିରି ଅଛି।
ଆପଣ ଶାନ୍ତି ଦେବୀ ନା?
ହଁ, ମୁଁ ଶାନ୍ତି।
ମୁଁ ଅଥାନି।
ହଁ, ମନେ ପଡ଼ିଲା, ଜାଣିପାରିଲି।
ମୁଁ କ'ଣ କହୁଥିଲି କି, ଚାଲୁନ ଟିକେ ଭିତରେ କଥାବାର୍ତ୍ତା ହବା।
ହଁ, ଆସୁନାହାନ୍ତି, ଆସନ୍ତୁ।
ଏ ଘଟଣାଟା ତ କିଛି ବୁଝି ହଉନି, କ'ଣ କରିବା? ଯିଏ ଯାହାକୁ ରସିଲା, ଆମର କ'ଣ ଯାଏ? ଆମର ତ ଆସିଯାଇଛି, ଆମେ ଖାଇବା ଆଉ।
ଇଏ ମତେ ଚିହ୍ନି ପାରିଲ?
କି କଥା, ଚିହ୍ନି ପାରିବିନି କେମିତି ଯେ? କେତେ ଯେ ଘଟଣା ଘଟିଛି।
ସବୁ କଥା ମୋର ଟିକ୍ ନିକ୍ ହେଇକି ମନେ ପଡ଼ିଯାଉଛି। ମନେ ଅଛି ଭାଲୁକୁଣି ଓଷା ପୂର୍ବ ରାତିରେ ନାଥ ଘର କାନ୍ଥ କଡ଼ କନ୍ଦି ଭିତରେ ଯୋଉ ଧାଁ ଧପଡ଼, ମୁଁ ତୁମକୁ ଗୋଡ଼ଉଥିଲି।
ଆଉ ତମେ ମତେ ଗୋଡ଼ଉଥିଲ, ମୁଁ ପଡ଼ିଗଲି।
ମୋରି ଛାତି ଉପରେ, ମୋରି ଛାତି ଉପରେ, ମନେ ଅଛି?
ଯା, ଅତି ଅଲାଜୁକ।
ଆଉ କୁଆଁର ପୁନେଇ ରାତିରେ
ଗାଁ ମୁଣ୍ଡ ଆମ୍ବ ତୋଟା ଭିତରେ
ସେଇ ଯୋଉ ସବୁ ମୋର ମନେ ଅଛି, ସବୁ ମନେ ଅଛି ମୋର।
ଅତି ଅଲାଜୁକ।
ମନେ ପଡୁଛି ଆମ ଗାଁ ପୋଖରୀରେ ତମେ ସେପଟେ ମାଇପ ତୁଠରେ ଗାଧଉଥିଲ, ମୁଁ ଏପଟ ତୁଠରେ ଥିଲି। ଏଇଠି ମନେ ପଡୁଛି ତମେ ପୁରା ଓଦା ହେଇଯାଇଥିଲ। ମୁଁ ତମକୁ ଦେଖି ଆଉ ଜମା ସମ୍ଭାଳି ପାରିଲିନି। ଆମରି ପୋଖରୀ ତୁଠରେ ଏକାଥରେ ଗୋଟେ ଡୁବ ମାଇଲି କଷିକିରି ଯାଇକିରି ତମରି ତୁଠରେ, ଖାଲି ତୁଠରେ ନୁହଁ, ପାଣି ପାଖରେ ଯାଇକିରି ମୁଣ୍ଡ ଟେକେ ତ ବାସ୍ ତେମେ ଚମକି ପଇଲ। ମୁଁ ତାପରେ କାଉଲା ବାଉଲା ହେଇକିରି ତମ ଚମକା ଦେଖିକିରି ମୁଁ ଏକାଥରେ ସେଇଠି ଗୋଟେ ମୁଣ୍ଡିଆ ମାରିଲି ଆସିକି ଆମ ତୁଠରେ। ତାପରେ ମାଇପ ତମକୁ ପଚାରିଲେ, କଣ ହେଲା କିଲୋ ଶାନ୍ତି?
ତାପରେ ମୁଁ କହିଲି, ମୁଣ୍ଡିଆ ମାରିଲା ବାଳିଆ ମାଛ।
ହେଲେ ତମେ ତ ମତେ ଠକିଦେଲ, ମୁଁ କିନ୍ତୁ ବାହା ହେଇଗଲି। ତାପରେ ସେ ପୁଅକୁ ଜନ୍ମ ଦେଇ ସାଙ୍ଗେ ସାଙ୍ଗେ ସେ ସେଇଠି ଉପରକୁ ଠସ୍ ହେଇଗଲା। ତମେ କୁହ, ନାଇଁ, ତମେ କୁହ, 20 ବର୍ଷ ହେଲା ମୁଁ ଏକୁଟିଆ ଏପର୍ଯ୍ୟନ୍ତ ଲୁଡୁ ଖେଳୁଛି।
ଖାଲି ତମେ ନୁହଁ, ଝିଅ ଜନ୍ମ ପରେ 21 ଦିନ ସିଏ ବି ଚାଲିଗଲେ। ତାପରଠୁ ମୁଁ ଏକା, ଏକୁଟିଆ କ'ଣ?
ଆଉ ଏକା ନୁହଁ, ତମେ ଯଦି ରାଜି ହବ ଆମେ ଲୁଡୁ ଖେଳ ଛାଡ଼ିକିରି କବାଡ଼ି ଖେଳ ଆରମ୍ଭ କରିଦବା।
ମୁଁ ବି ରାଜି। ତମକୁ ଦେଖିଲା ପରେ ମୋର କବାଡ଼ି ଖେଳିବାକୁ ବହୁତ ଇଚ୍ଛା ହଉଛି।
ଆଉ ଡେରି କରନା ଶାନ୍ତି, ଚାଲ ଲୁଡୁ ଛାଡ଼ିକିରି ଆମେ ଗୋଟେ କବାଡ଼ି ବାଜି ଗୋଟେ ହେଇଯାଉ।
ଏ ରୁହ, କି କବାଟ ବାଡ଼େଇଲେଣି।
ଆଚ୍ଛା, ପେଟୁଆ ମଧ୍ଯସ୍ଥି ହେଇଥିବ, ସେ ଖାଲି ଟଙ୍କା ଦେବା ଖାଲି ହାଁ ହଉଛି।
ନାଇଁ, ରୁହ, ମୁଁ ଦେଖେ।
ହଉ, ଠିକ ଅଛି।
ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ଦି ଜଣଙ୍କ କଥା ବାହାର ପଟୁ ରହିକି ସବୁ ଶୁଣି ଦେଇଛି। ମା, ମୋ ବାହାଘର ପଛେ ପଛରେ ହବ, ହେଲେ ତମ ଦି ଜଣଙ୍କର ପ୍ରେମ ସମ୍ପର୍କ ସାକାର ହବା ଦରକାର।
ଆରେ ନାଇଁ ମା, ତୁ ଯେମିତି ଭାବୁଛୁ ସେମିତି କିଛି ନୁହଁ। ତାଙ୍କର ମୋର ବହୁତ ଦିନର ଚିହ୍ନା ପରିଚୟ, ଦେଖା ହେଇଗଲେ ତ କଥାବାର୍ତ୍ତା ହଉଥିଲୁ।
ଥାଉ ମା, ସେ ପୁରୁଣା କଥା ମୁଁ ସବୁ ଶୁଣି ସାରିଛି। ଆଉ ରହିଲା ମୋ ବାହାଘର କଥା, ସେଇଟା ପଛରେ ହେଇଯିବ, ହେଲେ ତମ ଦି ଜଣଙ୍କର ଫାଷ୍ଟ ମିଳନ ହେଇସାରୁ। ଆଉ ତା ଛଡ଼ା ମୁଁ ଛୋଟବେଳୁ ଏମିତିରେ ବି ମୋ ବାପା ମୁହଁ କ'ଣ ମୁଁ ଦେଖିନି, ଆଉ ଏଇ ସୁଯୋଗରେ ମତେ ଗୋଟେ ବାପା ବି ମିଳିଯିବ ନା କ'ଣ କହୁଛୁ ମା?